Hello friends, welcome to Swati Rashmi Creation. ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଭାରତରେ କେଉଁଠି ଦେଖାଯାଏ? ଖାଲି ସ୍ଥାନରେ ଉତ୍ତରଟି ଲେଖ। କ, ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ଓ ମଇଁଷି। ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ଓ ମଇଁଷି ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶ। ଖ, ଲୁଣି ମାଟି ଥିବା ଅଞ୍ଚଳ। ଲୁଣି ମାଟି ଥିବା ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, କୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଗ, କୃଷ୍ଣ କାର୍ପାସ ମୃତ୍ତିକା। କୃଷ୍ଣ କାର୍ପାସ ମୃତ୍ତିକା ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ। ତାପରେ ଘ, ଉର୍ବର ମୃତ୍ତିକା। ଉର୍ବର ମୃତ୍ତିକା ହେଲା ନଦୀ ଉପତ୍ୟକା, ତ୍ରିକୋଣଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉଁ, ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ। ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ ହେଲା କର୍ଣ୍ଣାଟକ। କର୍ଣ୍ଣାଟକ ପୃଥିବୀ ପ୍ରସିଦ୍ଧ ଚନ୍ଦନ କାଠ। 2 ନମ୍ବର, ନିମ୍ନରେ କେତୋଟି ଖଣିର ନାମ ଦିଆଯାଇଛି। ଆମ ଦେଶରେ ସେହି ଖଣି ଥିବା ଯେକୌଣସି ଦୁଇଟି ସ୍ଥାନର ନାମ ଖାଲି ସ୍ଥାନରେ ଲେଖ। ସୁନା ଖଣି। ସୁନା ଖଣି ଥିବା ଦୁଇଟି ସ୍ଥାନ ହେଲା କର୍ଣ୍ଣାଟକର କୋଲାର ଓ ଆନ୍ଧ୍ରପ୍ରଦେଶର ରାମଗିରି। ତାପରେ ମାଙ୍ଗାନିଜ ଖଣି। ମାଙ୍ଗାନିଜ ଖଣି ଥିବା ଦୁଇଟି ସ୍ଥାନର ନାମ ହେଲା ମହାରାଷ୍ଟ୍ରର ନାଗପୁର ଓ ମଧ୍ୟପ୍ରଦେଶର ବାଲାଘାଟ। ତାପରେ ତମ୍ବା ଖଣି। ତମ୍ବା ଖଣି ଥିବା ଦୁଇଟି ସ୍ଥାନର ନାମ ବିହାରର ମୁସାବଣୀ ଓ ରାଜସ୍ଥାନର କ୍ଷେତ୍ରୀ। ଅଭ୍ର ଖଣି। ଅଭ୍ର ଖଣି ଥିବା ଦୁଇଟି ସ୍ଥାନର ନାମ ବିହାରର ହଜାରିବାଗ ଓ ଆନ୍ଧ୍ରପ୍ରଦେଶର ନେଲୋର। ବିହାରର ହଜାରିବାଗ ଓ ଆନ୍ଧ୍ରପ୍ରଦେଶର ନେଲୋର। ତାପରେ 3 ନମ୍ବର, ମାନଚିତ୍ରଟିକୁ ଭଲ ଭାବରେ ଦେଖ, ଠିକ୍ ଚିହ୍ନ ଦେଇ ତଳ ସାରଣୀ ପୂରଣ କର। ମହାରାଷ୍ଟ୍ରର ଦେଲା ଆଖୁ ଆଉ ନଡ଼ିଆ। ତାପରେ ଦେଇଛି ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳ। ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳ ଧାନ, ଆଖୁ, କପା, ଝୋଟ, ଚା, ଚିନାବାଦାମ, ସୋରିଷ। ଧାନ, ଆଖୁ, କପା, ଝୋଟ, ଚା, ଚିନାବାଦାମ, ସୋରିଷ। ତାପରେ 4 ନମ୍ବର, କୃଷି ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ର ରିଙ୍କୁ ଓ ରମେଶ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚାଷ ଭଲ ହେଉଥିବା ଦୁଇଟି ରାଜ୍ୟ ବୁଲିଯିବା ପାଇଁ ସ୍ଥିର କଲେ। ସେମାନେ କେଉଁ କେଉଁ ରାଜ୍ୟ କେଉଁ ଚାଷ ପାଇଁ ବୁଲିଯିବେ ଖାଲି ସ୍ଥାନରେ ଲେଖ। କପା। କପା ହେଉଥିବା ଦୁଇଟି ରାଜ୍ୟ ହେଲା ମହାରାଷ୍ଟ୍ର ଓ ଗୁଜୁରାଟ। ତାପରେ ଚିନାବାଦାମ। ଚିନାବାଦାମ ହେଲା ତାମିଲନାଡ଼ୁ ଆଉ ମହାରାଷ୍ଟ୍ର। ମହାରାଷ୍ଟ୍ର। ଚିନାବାଦାମ ହେଲା ତାମିଲନାଡ଼ୁ, ମହାରାଷ୍ଟ୍ର। ଚା ହେଲା ଆସାମ ଆଉ ପଶ୍ଚିମବଙ୍ଗ। ଆସାମ ଆଉ ପଶ୍ଚିମବଙ୍ଗ। ତାପରେ ଝୋଟ। ଝୋଟ ହେଲା ପଶ୍ଚିମବଙ୍ଗ, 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 ଓଡ଼ିଶା। ତାପରେ ଧାନ। ଧାନ ହେଲା ଓଡ଼ିଶା, ଧାନ ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଓଡ଼ିଶା, ଆନ୍ଧ୍ରପ୍ରଦେଶ। ତାପରେ ଗହମ। ଗହମ ହେଲା ପଞ୍ଜାବ, ପଞ୍ଜାବ, ହରିୟାଣା। ଗହମ ହେଲା ପଞ୍ଜାବ, ହରିୟାଣା। ତାପରେ ନଡ଼ିଆ। ନଡ଼ିଆ ହେଲା କେରଳ ଆଉ କର୍ଣ୍ଣାଟକ। କର୍ଣ୍ଣାଟକ। ତାହେଲେ କପା ହେଲା ମହାରାଷ୍ଟ୍ର, ଗୁଜୁରାଟ, ଚିନାବାଦାମ ହେଲା ତାମିଲନାଡ଼ୁ, ମହାରାଷ୍ଟ୍ର, ଚା ହେଲା ଆସାମ, ପଶ୍ଚିମବଙ୍ଗ, ଝୋଟ ହେଲା ପଶ୍ଚିମବଙ୍ଗ, ଓଡ଼ିଶା, ଧାନ ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗହମ ହେଲା ପଞ୍ଜାବ, ହରିୟାଣା, ନଡ଼ିଆ ହେଲା କେରଳ ଓ କର୍ଣ୍ଣାଟକ। ଏହିସବୁ ଫସଲ ଏହି ରାଜ୍ୟରେ ଭଲ ହୁଏ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଛତିଶଗଡ଼ର ଡ୍ୟାସ୍ଠାରେ ଲୌହ ଇସ୍ପାତ କାରଖାନା ଅଛି। ଛତିଶଗଡ଼ର ଭିଲାଇ। ଛତିଶଗଡ଼ର ଭିଲାଇଠାରେ ଲୌହ ଇସ୍ପାତ କାରଖାନା ଅଛି। ଖ, ଆମ ଓଡ଼ିଶାର ଡ୍ୟାସ୍ ଓ ଡ୍ୟାସ୍ ଠାରେ ଚିନିକଳ ଅଛି। ଆମ ଓଡ଼ିଶାର ଆସ୍କା ଓ ବରଗଡ଼ଠାରେ ଚିନିକଳ ଅଛି। ଆସ୍କା ଓ ବରଗଡ଼।
ତାପରେ ଗ, ଓଡ଼ିଶାର ଡେସ୍ ଓ ଡେସ୍ ଠାରେ ଆଲୁମିନିୟମ କାରଖାନା ଅଛି। ଓଡ଼ିଶାର ସମ୍ବଲପୁର ଓ ଅନୁଗୁଳ, ଅନୁଗୁଳଠାରେ ଆଲୁମିନିୟମ କାରଖାନା ଅଛି। ତାପରେ 6 ନମ୍ବର, ବୟନ ଶିଳ୍ପ ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନରେ ପୂରଣ କର। ବୟନ ଶିଳ୍ପ ଥିବା ରାଜ୍ୟ ଆଉ ସ୍ଥାନର ନାମ ଗୁଡ଼ାକ ଆମେ ପୂରଣ କରିବା। ମଧ୍ୟପ୍ରଦେଶ ହେଲା ଗ୍ୱାଲିୟର, ଗୁଜୁରାଟର ହେଲା ସୁରତ, ଗୁଜୁରାଟର ସୁରତ। ତାପରେ କାନପୁର ହେଲା ଉତ୍ତରପ୍ରଦେଶ, କାନପୁର ହେଲା ଉତ୍ତରପ୍ରଦେଶ। ତାପରେ ପଞ୍ଜାବ ହେଲା ଅମୃତସର, ପଞ୍ଜାବ ଅମୃତସର, ପଞ୍ଜାବର ହେଲା ଅମୃତସର। ତାପରେ ଚୌଦ୍ୱାର ହେଲା ଓଡ଼ିଶା, ଚୌଦ୍ୱାର ହେଲା ଓଡ଼ିଶା। ତାପରେ ପଶ୍ଚିମବଙ୍ଗର ହେଲା କୋଲକାତା, କୋଲକାତା, ପଶ୍ଚିମବଙ୍ଗର ହେଲା କୋଲକାତା। ତାପରେ ଜୟପୁରର ରାଜସ୍ଥାନ, ରାଜସ୍ଥାନର ଜୟପୁର। ତାପରେ ମଧ୍ୟପ୍ରଦେଶ ଗ୍ୱାଲିୟର, ଗୁଜୁରାଟ ସୁରତ, ଉତ୍ତରପ୍ରଦେଶ କାନପୁର, ପଞ୍ଜାବ ଅମୃତସର, ଓଡ଼ିଶା ଚୌଦ୍ୱାର, ପଶ୍ଚିମବଙ୍ଗ କୋଲକାତା, ରାଜସ୍ଥାନର ଜୟପୁର। 7 ନମ୍ବର, ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଫୁଲର ପାଖୁଡ଼ାରେ ଲେଖ। ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ। ମହାରାଷ୍ଟ୍ରର ଟ୍ରମ୍ପେ, ଏଠି ଆସାମର କାମରୂପ, ଆସାମ କାମରୂପ, କାମରୂପ, ଆସାମର କାମରୂପ। ସାର କାରଖାନା ହେଲା ମହାରାଷ୍ଟ୍ରର ଟ୍ରମ୍ପେ, ଆସାମର କାମରୂପ, ପଞ୍ଜାବର ନଙ୍ଗଲ, ବିହାରର ସିନ୍ଧ୍ରି, ଉତ୍ତରପ୍ରଦେଶର ଗୋରଖପୁର। 8 ନମ୍ବର, କ ସ୍ତମ୍ଭର ପ୍ରତ୍ୟେକ ରାଜ୍ୟର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ରାଜ୍ୟର ସ୍ଥାନ ସହ ଯୋଡ଼ି ଲେଖ। କ ସ୍ତମ୍ଭ, ଖ ସ୍ତମ୍ଭ। ଗୁଜୁରାଟ, ଗୁଜୁରାଟର ହେଲା ପୋରବନ୍ଦର। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ହେଲା ଗୁଣ୍ଠୁର। ତାପରେ ହରିୟାଣା, ହରିୟାଣାର ସୁରାଇପୁର। ତାପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର କଟନୀ। ଗୁଜୁରାଟ ପୋରବନ୍ଦର, ଆନ୍ଧ୍ରପ୍ରଦେଶ ଗୁଣ୍ଟୁର, ହରିୟାଣା ସୁରାଇପୁର, ମଧ୍ୟପ୍ରଦେଶ କଟନୀ। ତାପରେ 9 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। କ, ପଶ୍ଚିମବଙ୍ଗର କୋଲକାତାଠାରେ କାଗଜ କଳ ଅଛି। ପଶ୍ଚିମବଙ୍ଗର ଟିଟାଗଡ଼, ଟିଟାଗଡ଼, କୋଲକାତା ସ୍ଥାନରେ ଆମେ ଟିଟାଗଡ଼ ଲେଖିବା। କୋଲକାତାର, ସରି, ପଶ୍ଚିମବଙ୍ଗର ଟିଟାଗଡ଼ଠାରେ କାଗଜ କଳ ଅଛି। ତାପରେ ଖ, ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଆଲୁମିନିୟମ କାରଖାନା ଅଛି। ଏଇଟା ଠିକ୍ ଅଛି। ତାପରେ ଗ, ପଶ୍ଚିମବଙ୍ଗର ନବରଙ୍ଗପୁର ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ପଶ୍ଚିମବଙ୍ଗର ନବରଙ୍ଗପୁର ସ୍ଥାନରେ ଆମେ ଲେଖିବା ଆସନସୋଲ, ଆସନସୋଲ। ପଶ୍ଚିମବଙ୍ଗର ଆସନସୋଲଠାରେ ଆଲୁମିନିୟମ କାରଖାନା ଅଛି। ଘ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦଠାରେ କାଗଜ ଶିଳ୍ପ ଅଛି। ତାପରେ ଘ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦଠାରେ କାଗଜ ଶିଳ୍ପ ଅଛି। ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ, ରାଜମହେନ୍ଦ୍ରୀ ଠାରେ କାଗଜ ଶିଳ୍ପ ଅଛି। ଆମେ ହାଇଦ୍ରାବାଦ ସ୍ଥାନରେ ରାଜମହେନ୍ଦ୍ରୀ ଲେଖିବା। ତାପରେ ଉଁ, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ କାଗଜ ଶିଳ୍ପ ଅଛି। ଏଇଟା ଠିକ୍ ଅଛି। ତାପରେ 10 ନମ୍ବର, ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ କ'ଣ ଅସୁବିଧା ହେବ ଲେଖ। ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ହ୍ରାସ ଘଟିବ। ଦେଶ ବା ରାଜ୍ୟରେ ଥିବା କଞ୍ଚାମାଲର ବ୍ୟବହାର ହୋଇପାରିବ ନାହିଁ। କାରଖାନାରୁ ପ୍ରସ୍ତୁତି ସାମଗ୍ରୀର ଅଭାବ ଘଟିବ। ବେକାରୀ ସମସ୍ୟା ବଢ଼ିଯିବ। କଳକାରଖାନାରେ ବିଭିନ୍ନ ଦେଶ ବା ରାଜ୍ୟ ବା ଅନ୍ୟ ଅଞ୍ଚଳର ଲୋକ ଅନ୍ୟ ଲୋକଙ୍କ ସହ ମିଳାମିଶା କରିବା ଯୋଗୁଁ ସୃଷ୍ଟି ହେଉଥିବା ସଦ୍ଭାବ, ଏକତା ଓ ସମ୍ପର୍କର ଅଭାବ ଘଟିବ। Thanks for watching this video.